ଶ୍ରୀମନ୍ଦିରରେ ମୂଷା ଉତ୍ପାତ। ମହାପ୍ରଭୁଙ୍କର ଗର୍ଭଗୃହ ଏବଂ ରତ୍ନସିଂହାସନରେ ବୁଲୁଛନ୍ତି ବଡ଼ ବଡ଼ ମୂଷା। ଏଥିଯୋଗୁଁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଅଙ୍ଗ ପ୍ରତି ବିପଦ ଦେଖାଦେଇଛି। ମୂଷା ଏବଂ ଅସରପା ଶ୍ରୀଅଙ୍ଗକୁ ଖରାପ କରୁଥିବା ବେଳେ ଖଣ୍ଡୁଆ ପାଟକୁ ମଧ୍ୟ ବହୁ ସମୟରେ ନଷ୍ଟ କରିଦେଉଛନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଥିବା ନାଗନାଗୁଣୀ ଦଉଡ଼ିକୁ ମଧ୍ୟ କାଟିଛନ୍ତି। କିଛି ବର୍ଷ ହେବ ଏ ସମସ୍ୟା ଲାଗି ରହିଛି। ପ୍ରତିକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ତେବେ କିଛିଦିନ ହେଲା ମୂଷା ଆତଙ୍କ ବଢ଼ିଯାଇଛି ବୋଲି କହିଛନ୍ତି ସିଂହାରୀ ସେବାୟତ। ତେବେ ଶ୍ରୀ ବିଗ୍ରହଙ୍କର ଶ୍ରୀଅଙ୍ଗ ସଙ୍କଟରେ ଥିବା ଖବରକୁ କିଛି ସେବାୟତ ଅସ୍ୱୀକାର କରିଛନ୍ତି।
କିଛିଟା ମୂଷା ବର୍ତ୍ତମାନ ବାହାରକୁ ନେଇକି ବର୍ତ୍ତମାନ ଛାଡ଼ିଥିଲେ। ତା ଭିତରେ ବହୁତ ଦିନ ହେଇଗଲା, ବର୍ତ୍ତମାନ ଆଉ କିଛି ବର୍ତ୍ତମାନ ତା ଭିତରେ ମୂଷାର ଉପଦ୍ରବ ନଥିଲା। ହଠାତ୍ ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ଯେ ବର୍ତ୍ତମାନ ଆମେ ଦେଖିଲୁ ଯେ ବର୍ତ୍ତମାନ ତା ଭିତରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ଲୁଗାପଟା ବର୍ତ୍ତମାନ କାଟୁଛି। ତେଣୁ ତା ଭିତରେ ଜନ୍ତା ବର୍ତ୍ତମାନ ପକେଇକିରି ମୂଷାକୁ ବାହାର କରିଦେଲେ ବର୍ତ୍ତମାନ କାମ ସରିଯିବ।
ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଅଙ୍ଗର କିଛି ଅସୁବିଧା ନାହିଁ। ପ୍ରଭୁଙ୍କ ଜାଗାରେ କିଛି ଏଥିରେ ଆଲୋଚନା କରିବା ନୁହଁ। ମହାପ୍ରଭୁଙ୍କର ସେବକମାନେ ସଚେତନ ଅଛନ୍ତି, କିଛି ଅସୁବିଧା ନାହିଁ।
ମୂଷାଗୁଡ଼ିକ ରତ୍ନସିଂହାସନ ସମ୍ମୁଖ କଳାହାଟ ଦ୍ୱାର ଦେଇ ଗର୍ଭଗୃହକୁ ପଶୁଛନ୍ତି। ଗର୍ଭଗୃହରୁ ଜଳ ନିଷ୍କାସନ ପାଇଁ ଲକ୍ଷ୍ମୀ ମନ୍ଦିର ସାମ୍ନାକୁ ନାଳ ରହିଛି। ନାଳ ମୁହଁରେ ଘୋଡ଼ଣୀ ରହୁନଥିବାରୁ ଏହି ବାଟ ଦେଇ ମୂଷା ଆସୁଥିବା ସନ୍ଦେହ କରାଯାଉଛି। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କର କହିବା ଅନୁସାରେ ମୂଷା ଓ ଅସରପା ମହାପ୍ରଭୁଙ୍କ ଦ୍ୱାରା ସୃଷ୍ଟି ହୋଇଥିବାରୁ ସେମାନଙ୍କୁ ମରାଯାଇପାରିବ ନାହିଁ, କେବଳ ଘଉଡ଼ା ଯାଇପାରିବ। ମୂଷାଙ୍କୁ କାବୁ କରିବା ପାଇଁ ଜନ୍ତାର ବ୍ୟବସ୍ଥା କରାଯାଇଛି। ତେବେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ନୀତି ପ୍ରଶାସକ କହିଛନ୍ତି।
ଶ୍ରୀଅଙ୍ଗ ପୁରା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି, କିଛି ଅସୁବିଧା ନାହିଁ। ଯେତେବେଳେ ଯାହା ଅସରପା ଫସରପା ଯେଉଁ ସଂଖ୍ୟା ଯେତେବେଳେ ଯାହା ହେଉଛି, ଅସରପା ପାଇଁ ସବୁ ପ୍ରକାର ପ୍ରତିକାର, ମୂଷା ହେଉ ଅସରପା ହେଉ, ସମସ୍ତଙ୍କ ପାଇଁ ଯାହା ତା ଭିତରେ ପରମ୍ପରା ମୁତାବକ ଯାହା ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଉଛି।
ତେବେ ଶ୍ରୀମନ୍ଦିରରେ ଉତ୍ପାତ କରୁଥିବା ମୂଷାଙ୍କୁ ଆୟତ୍ତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।